ତାମିଲନାଡୁର ରାଜନୀତିରେ ଏକ ବଡ଼ ଧରଣର ହଲଚଲ। ଅଭିନେତ୍ରୀ ତ୍ରିଷାଙ୍କୁ ବିବାଦୀୟ ମନ୍ତବ୍ୟ ଦେଇ ଗିରଫ ଉଦୟନିଧି ଷ୍ଟାଲିନ। ଉଦୟନିଧିଙ୍କ ଗିରଫକୁ ନେଇ ତାମିଲନାଡୁରେ ହଙ୍ଗାମା। କାବେରୀ ଜଳ ବିବାଦକୁ ନେଇ ଆୟୋଜିତ ଡିଏମ୍କେ ପ୍ରତିବାଦ ସଭାରେ ତ୍ରିଷା କୃଷ୍ଣନଙ୍କୁ ଇଙ୍ଗିତ କରି ଦ୍ୱିଅର୍ଥବୋଧକ ମନ୍ତବ୍ୟ କରିଥିବା ଅଭିଯୋଗରେ ବିଧାନସଭା ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନଙ୍କୁ ପୋଲିସ ଗିରଫ କରିଛି। ଗିରଫ ପରେ ଟିଭିକେ ଏବଂ ଡିଏମ୍କେ କର୍ମୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି। ରାସ୍ତାରେ ଟାୟାର ଜାଳି ଆନ୍ଦୋଳନ କରୁଥିବା ବେଳେ ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ଗୋବିନ୍ଦ, କିଭଳି ଭାବରେ ସ୍ଥିତି ସେଠାରେ, ଧସ୍ତାଧସ୍ତି ପରିସ୍ଥିତି, ପୋଲିସ ଏବଂ ଯେଉଁ ପାର୍ଟି କର୍ମୀମାନେ ରହିଛନ୍ତି, କ'ଣ ସ୍ଥିତି ରହିଛି ସେଠାରେ ଗୋବିନ୍ଦ?
ହଁ, ଦେଖନ୍ତୁ ମଧୁସ୍ମିତା, ଆମେ କହିବା ଯେତେବେଳେ ତାଞ୍ଜାଭୁର ପୋଲିସ ଆମେ ଗିରଫ କରିଛେ, ଆମେ କହିବା ଯୋଉ ଉଦୟ ଷ୍ଟାଲିନକୁ, ଯୋଉ ତ୍ରିଷା ବିବାଦ, ଯୋଉ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ, ଯୋଉ ବିବାଦ ହୋଇଥିଲା, ଆମେ କହିବା ଏଇ ବିବାଦକୁ ଯୋଉ ଅଭିଯୋଗ ହୋଇଥିଲା, ବିବାଦ ପରେ ଅଭିଯୋଗ ହୋଇଥିଲା, ଅଭିଯୋଗ ଆଧାରରେ ପୋଲିସ ଯେତେବେଳେ ଗିରଫ କରିଛି, ତାପରେ ବର୍ତ୍ତମାନ ତାମିଲନାଡୁ ଆମେ କହିବା ଅଶାନ୍ତ ଦେଖାଦେଇଛି। ଗୋଟେ ଅପଡେଟ ଦେବାକୁ ଚାହେଁ, ବର୍ତ୍ତମାନ ଯିଏ ଡିଏମକେ ର ଯିଏ ଅଛନ୍ତି, ଯେ ପୂର୍ବତନ ମନ୍ତ୍ରୀ ବା ଡିଏମକେ ନେତା ଏବଂ ଆମେ କହିବା ଏମ କେ ଷ୍ଟାଲିନ ମଧ୍ୟ ବର୍ତ୍ତମାନ ଯୋଉ ଡିଏମକେ ହେଡକ୍ୱାର୍ଟରରେ ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ଆଲୋଚନା କରାଯିବ। ତା ସହିତ ଡିଏମକେ ମଧ୍ୟରୁ ମଧ୍ୟ ଯୋଉ ଆମେ କହିବା ଯୋଉ କୋର୍ଟରେ ମଧ୍ୟ ଏକୁ ନେଇ ମଧ୍ୟ ଚ୍ୟାଲେଞ୍ଜ କରାଯାଇଛି। କିନ୍ତୁ ଅପରପକ୍ଷରେ ଆପଣ ଯେଭଳି ଭାବରେ କହିଲେ, ବଡ ଖବର ଆମେ ବର୍ତ୍ତମାନ ଯୋଉ କହିବା, ଡିଏମକେ କର୍ମୀ ମାନେ ଯୋଉ ପ୍ରୋଟେଷ୍ଟ ଜାରି ରଖିଥିଲେ, ଡିଏମକେ କର୍ମୀ ଓ ହଙ୍ଗାମା ଆରମ୍ଭ ହେଇଯାଇଛି। ଗୋଟେ ଅଶାନ୍ତ ପରିବେଶ ଦେଖାଯାଇଛି। କର୍ମୀ କର୍ମୀଙ୍କ ମଧ୍ୟରେ ବର୍ତ୍ତମାନ ଗଣ୍ଡଗୋଳ ମାନେ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ତାମିଲନାଡୁ ବର୍ତ୍ତମାନ ଅଶାନ୍ତ ଦେଖାଯାଇଥିବା ଯାହା ସୂଚନା ଅଛି। ପୋଲିସ ଏହାକୁ ଯୋଉ କଣ୍ଟ୍ରୋଲକୁ ଆଣିବା ପାଇଁ ବର୍ତ୍ତମାନ ପୋଲିସ ମୁତୟନ ମଧ୍ୟ, ପୋଲିସ ମଧ୍ୟ ଫୋର୍ସ ମୁତୟନ କରାଯାଉଛି। ଯୋଉମାନେ ଅଶାନ୍ତ ସୃଷ୍ଟି କରୁଛନ୍ତି, ଯୋଉ କର୍ମୀ ମାନେ ପ୍ରୋଟେଷ୍ଟ ଜାରି ରଖିଛନ୍ତି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଉଠେଇ ନେଉଛି। କିନ୍ତୁ ଅପରପକ୍ଷରେ ଯେତେବେଳେ ବର୍ତ୍ତମାନ ପୋଲିସ ଯୋଉ ଆମେ କହିବା ତ୍ରିଷା ଯୋଉ ବିବାଦରେ ଯୋଉ ଗିରଫ କରିଛି ଉଦୟନିଧି ଷ୍ଟାଲିନକୁ, ବର୍ତ୍ତମାନ ପଚରାଉଚରା ଚାଲିଛି। ଅପରପକ୍ଷରେ ଆଉ ଗୋଟେ କଥା ଅପଡେଟ ଆମେ କହିବା, ଆମେ ଯେଭଳି ଭାବରେ ଆଲୋଚନା କରୁଥିଲେ ପୂର୍ବ ବୁଲେଟିନରେ ମଧ୍ୟ, ଉଦୟନିଧି ମଧ୍ୟ ତାଙ୍କର ବୟାନ ମଧ୍ୟ ଦେଇଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ସେ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି, ମୁଁ ଯୋଉ ମନ୍ତବ୍ୟ ଦେଇଥିଲି, ଯୋଉ ଭାଷଣରେ ଯାହା କହିଥିଲି, ମୁଁ କେବଳ ଟାର୍ଗେଟ କରିଥିଲି ମୁଖ୍ୟମନ୍ତ୍ରୀକୁ, ମୁଁ ଅନ୍ୟ କୌଣସି କାହାରି ନାଁ ନେଇନି। କିନ୍ତୁ ଅପରପକ୍ଷରେ ଯୋଉ କୁହାଯାଉଛି, ଯେତେବେଳେ ସେ ମନ୍ତବ୍ୟ, ଯେତେବେଳେ ଭାଷଣ ଦଉଥିଲେ, ସେଇ ସମୟରେ ଯୋଉ ସଭା ଭିତରୁ ତ୍ରିଷା ତ୍ରିଷା ଯୋଉ ସ୍ଲୋଗାନ ଆସିଥିଲା, ଇଏ ଗୋଟେ ବଡ ଚର୍ଚ୍ଚା। ଏଥିପାଇଁ ମଧ୍ୟ ଯୋଉ ତାଙ୍କର ଯୋଉ ମନ୍ତବ୍ୟ ରହିଥିଲା, ଯୋଉ ଭାଷଣ, ଯୋଉ ବିବାଦୀୟ ମନ୍ତବ୍ୟ ଇଙ୍ଗିତ କରୁଥିଲା ତ୍ରିଷାଙ୍କୁ। ତେଣୁ ଏଇ ଯୋଉ ଆଧାରରେ ପୋଲିସ ଗିରଫ କରିଛି। ତେଣୁ ଏପଟେ ଯେତେବେଳେ ବର୍ତ୍ତମାନ ମାନେ କହିବା ଡିଏମକେ ପକ୍ଷରୁ ମଧ୍ୟ ଏହାକୁ ଚ୍ୟାଲେଞ୍ଜ କରାଯାଇଛି, କଣ ପରବର୍ତ୍ତୀ ଆକ୍ସନ ଦଉଛି ତା ତ ଆମେ ଦେଖିବା, ଅପେକ୍ଷା କରିବା। କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ଯୋଉ କର୍ମୀ କର୍ମୀଙ୍କ ମଧ୍ୟରେ ଯୋଉ ଗଣ୍ଡଗୋଳ ଉପୁଜିଛି, ଆମେ ଦେଖିବା ଇଏ ଅଶାନ୍ତ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ନିୟନ୍ତ୍ରଣ କରିବା ପାଇଁ କର୍ମୀମାନଙ୍କୁ ମଧ୍ୟ ଉଠେଇ ନଉଛି। କିନ୍ତୁ ଅପରପକ୍ଷରେ ଏ କଣ ହବ ପରିସ୍ଥିତି, ବର୍ତ୍ତମାନ ତାମିଲନାଡୁ ଧୀରେ ଧୀରେ ଅଶାନ୍ତ ହବାକୁ ଯାଉଥିବା ଯାହା ଆମେ ଦେଖିବାକୁ ପାଉଛନ୍ତି।
ଯାହା ଦେଖିବାକୁ ମିଳୁଛି, ସ୍ଥିତି ବର୍ତ୍ତମାନ ସମୟରେ ଅଣାୟତ୍ତ ରହିଛି, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଗୋବିନ୍ଦ ସୂଚନା ପାଇଁ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଯୋଡ଼ି ହୋଇଥିଲେ।